ସବୁ ଜଳିଗଲା, ସବୁ ସରିଗଲା। ଏସବୁ କ'ଣ ହୋଇଗଲା? ମୁଁ କ'ଣ କରିବି? ମୋ ପିଲାମାନେ କ'ଣ ଖାଇବେ? ମୁଁ କିଛି ବୁଝିପାରୁନି। ଏମିତି କହି କହି ଘର ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜଣେ ଅସହାୟ ବୃଦ୍ଧା। କୋହରେ ଛାତି ଫାଟି ଯାଉଛି। ପିଲାଙ୍କ ପେଟ କଥା ଚିନ୍ତା କରି ବୁଢ଼ୀ ମା ଜଣକ ଅସହାୟ ହୋଇପଡ଼ିଛନ୍ତି। ଦୈବ ଯଦି ଦାଉ ସାଧିବ, ଅଗ୍ନିକାଣ୍ଡ ଭଳି ବିପତ୍ତି ଅଭାବୀ ପରିବାରର ସବୁ ଜାଳିଦେବ। ସେଠି ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିବ ହିଁ ଆସିବ। ଦିନ ପ୍ରାୟ 11:30, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା। ଜଳିଗଲା ଅଭାବୀ ପରିବାରର ଚାରି ବଖରା ଘର। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜଳେଶ୍ୱର ଥାନା ଶାଳିକୋଠା ଗାଁର ପଦ୍ମାବତୀ ଜେନାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସେହି ସମୟରେ ଘରେ ନଥିଲେ ପଦ୍ମାବତୀ। ଘରୁ ଧୂଆଁ ବାହାରୁଥିବା ଶୁଣି ଧାଇଁ ଆସିଥିଲେ। ଗାଁ ଲୋକେ ଜଳେଶ୍ୱର ଅଗ୍ନିଶମ କର୍ମଚାରୀଙ୍କୁ ଡାକିଥିଲେ। ତୁରନ୍ତ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ ଘରେ ଥିବା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।
ତାର ଚାରି ବଖରା ଘରଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବହୁତ ଟଙ୍କାର ଜିନିଷପତ୍ର କ୍ଷୟକ୍ଷତି ଘଟିଛି। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରିବି, ଏଭଳି ନିଃସହାୟ ଗରିବ ଲୋକ, ତାର ଜମିବାଡ଼ି ଆଦୌ ନାହିଁ, ବାହାରେ ରୁହନ୍ତି ତାଙ୍କ ପିଲା, ଆଦୌ ଗୋଟେ ଗୁଣ୍ଠ ବି ଜମି ନାହିଁ। ତେଣୁ ତାକୁ ସାହାଯ୍ୟ କରି ତାକୁ ଥଇଥାନ କରିଦେଲେ ମୁଁ ଭାବୁଛି ଆମେ ଗାଁ ଲୋକ ବହୁତ ଖୁସି ହେନ୍ତା।
ଅତ୍ୟନ୍ତ ଅଭାବୀ ପଦ୍ମାବତୀଙ୍କ ସଂସାର। ଘରକୁ ଛାଡ଼ିଦେଲେ ନିଜର ଇଞ୍ଚେ ବି ଜମି ନାହିଁ। ଭୂମିହୀନ ପରିବାରର ଦୁଇ ପୁଅ ବାହାରେ ଦାଦନ ଖଟୁଛନ୍ତି। ଏପଟେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ବିପତ୍ତି ପରେ ପିଲାମାନେ କ'ଣ ଖାଇବେ, କେମିତି ଆଉ କେଉଁଠି ରହିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ପଦ୍ମାବତୀ। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।